ଲଙ୍କା ଧୂଆଁ ଦିଏ, ଲଙ୍କା ଧୂଆଁ ଦେଇ ଛାଡ଼େ। ଏବେ ଆରମ୍ଭ ହେଲା ଝଡ଼ା ଫୁଙ୍କା।
କରୁଛି।
ରହିଯା। ଏଇଟା ମୋ ଏରିଆ। ମୋ ପୋଲିସ ନ ଜଣାଇବା ପର୍ଯ୍ୟନ୍ତ ପୋଲିସ କେବେ ବି ମୋ ଏରିଆ ଭିତରକୁ ପ୍ରବେଶ କରେନି। ମୋ ଏରିଆରେ ଯାହା ଘଟଣା ଦୁର୍ଘଟଣା ଘଟେ, ପ୍ରଥମେ ମୋ କୋର୍ଟରେ ବିଚାର ହୁଏ, ତାପରେ ସରକାରଙ୍କ କୋର୍ଟକୁ ଯାଏ।
ମାମା, ଏଟା ସାଧାରଣ କେସ୍ ନୁହେଁ, ଜଘନ୍ୟ ଘଟଣା। ସେ ଆମ ଶାରୀ ପେଟରେ ଛୁରୀ ପଶି ଖାଲି ମର୍ଡର କରିନି, ମର୍ଡର କରିବାକୁ ରେପ୍ ବି କରୁଛି।
ତାମାନେ ରେପ୍ ଆଣ୍ଡ ମର୍ଡର?
ୟେସ୍।
ଆସାମୀକୁ ତ ଫାଶୀ ହବା ସୁନିଶ୍ଚିତ।
କରିବ ନା।
ତମେ ବିଚାର କର। ତମେ ତ କେତେ ଦୋଷୀଙ୍କର ବିଚାର କରି କେତେ ଦୋଷୀଙ୍କୁ ଦଣ୍ଡ ଦେଇଛ। ଏ ବିଚାର ତମେ କର ମା ସାନ୍ତାଣୀ। ତମେ ବିଚାର କର।
ଆଜ୍ଞା, ଏମିତି କରିଛି, ଆପଣ ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ।
ନା, ଏଇଟା ସାମାନ୍ୟ ଅପରାଧ ନୁହଁ। ଯୁଗ ଯାଇ କୋଉଠି ହେଲାଣି। ଏମିତି କେସର ବିଚାର ପାଇଁ ପୋଲିସ ଅଛି, କୋର୍ଟ ଅଛି, ଆଇନ ଅଛି। ଏ କଙ୍ଗାରୁ କୋର୍ଟର ଯୁଗ ସରିଯାଇଛି ମ୍ୟାଡ଼ାମ।
ତମେ କିଏ ହୋ ମ୍ୟାଡ଼ାମ?
ପଡ଼ିଯିବ ଦେଖିକି।
ଜୋର ମା ସାନ୍ତାଣୀ, ଜୋର। କାରଣ ସାନ୍ତାଣୀ ଜୁହାର, ମନୁଷ୍ୟ ଜୁହାର। ବାବୁ ଆଜ୍ଞା ମାନେ କେତେ ବିଚାର କରୁଛନ୍ତି, କେତେ ଦୋଷୀକୁ ଦଣ୍ଡ ଦଉଛନ୍ତି, କେତେ ଚୋରି ରାହାଜାନୀ ମାରପିଟର ସମାଧାନ ବି କରୁଛନ୍ତି।
ଏଇଟା ଚୋରି କି ଡକାୟତି ନୁହେଁ, ଏଇଟା ଗୋଟେ ବଡ଼ ଘଟଣା।
କଣ ହେଇଗଲା ସେଇଠୁ? ଆମ ବାପ 14 ପୁରୁଷ ଅମଳରୁ ସବୁ ବିଚାର ଆମ ଜମିଦାର ବାବୁ କରୁଥିଲେ। ସାନ୍ତେ ଚାଲିଗଲା ପରେ ଏବେ ସବୁ ବିଚାର ମା ସାନ୍ତାଣୀ କରୁଛନ୍ତି। ଆଜି ବି କରିବେ। ମା, ଆପଣ ବିଚାର କରନ୍ତୁ।
ସାରିଦେଲା ରେ ଯା।
ବାବୁ, ଆପଣ ତ ଘଟଣାସ୍ଥଳରେ ଥିଲେ। ଘଟଣା କଣ କଣ ଘଟିଲା ନିର୍ଭୁଲ ଭାବରେ ବର୍ଣ୍ଣନା କରନ୍ତୁ। ମ୍ୟାଡ଼ାମ ଆଗେ ସବୁ ଶୁଣନ୍ତୁ।
ମାମା, ମୁଁ ଏ ଆମ୍ବ ବଣ ଦେଇ ଯାଉଥାଏ, ହଠାତ୍ ଗୋଟେ ଝିଅର ଚିତ୍କାର ଶୁଭିଲା। ମୋର କାହିଁ ଟିକେ ଡାଉଟ ହେଲା।
ଡାଉଟ ହବା କଥା କି ଆମ୍ବ ବଣ ଭିତରେ ଝିଅ ଛୁଆ ଚିତ୍କାର ଶୁଣିଲେ କାହାର ଡାଉଟ ନ ହବ?
ତାପରେ କଣ?
ମୁଁ ଗାଡ଼ି ରଖି ଆସି ଦେଖେ ତ, ଓ କି ବୀଭତ୍ସ ଘଟଣା! ଆମ ଶାରୀ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଛଟପଟ ହେଉଛି। ଏଇ ବଳା ଶାରୀ ପେଟରେ ଛୁରୀଟାକୁ ଭୁସି ଦେଇଛି। ବଳା ହାତ ଥାଏ ରକ୍ତ ମଖା ଛୁରୀ। ମୁଁ ତ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଗଲି। ହେ ଭଗବାନ!
ଶାରୀକୁ ମାରିନି ମା। ଆମ ଘର ପାଖରୁ ଶୁଣିଲି ମା ଖବର, ଆମ ଘର ଗୋଟେ ଚୋର ପଶିଛି। ମୁଁ ଚୋର ଧରିବାକୁ ଆସି ଦେଖେ ତ ଶାରୀ ପେଟରେ ଛୁରୀ ପଶିଥିଲା ମା ସାନ୍ତାଣୀ। ଶାରୀ ଯନ୍ତ୍ରଣାରେ ଛଟପଟ ହଉଥିଲା, ସେଥିପାଇଁ ମୁଁ ଡେଇଁଟା ମାରି ଶାରୀ ପେଟରୁ ସେ ଛୁରୀଟା କାଢି ଦେଇ ତା ଆଖିରୁ ପଟିଟା ଖୋଲିଦେଲି। ମତେ ବିଶ୍ୱାସ କରନ୍ତୁ ମା ସାନ୍ତାଣୀ, ମୁଁ ଶାରୀକୁ ମାରିନି। ଏସବୁ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର।
ମୋ ଭାଇ ଠିକ କହିଛି। ମୋ ଭାଇ କେବେ ମଣିଷ ମାରିପାରିବନି। ମୋ ଭାଇ ନିର୍ଦ୍ଦୋଷ।
ମୋ ଭାଇ ନିର୍ଦ୍ଦୋଷ। ମୁଁ ଯେତିକି ଜାଣିଛି, ସେ ଶାରୀର ଏମିତି ଅବସ୍ଥା କେବେ ବି କରିନଥିବ।
ହଁ ମା ସାନ୍ତାଣୀ, ମୋ ପୁଅ କାଚ କି କାଞ୍ଚନ ସେ କଥା ମୁଁ ଭଲ ଭାବରେ ଜାଣିଛି। ମୁଁ ସତ କହୁଛି ମା ସାନ୍ତାଣୀ, ମୋ ପୁଅ କେବେ ବି ମଣିଷ ମାରିପାରିବନି। ମୋ ଭୋଳା ନିର୍ଦ୍ଦୋଷ ମା ସାନ୍ତାଣୀ। ମୋ ପୁଅ ନିର୍ଦ୍ଦୋଷ।
ମୁଁ ବି କହୁଛି ଭୋଳା ନିର୍ଦ୍ଦୋଷ। ସେ ଝିଅକୁ ମର୍ଡର କରିନି।
ମାମା, ମା, ତମେ ମୋ କଥାକୁ ବିଶ୍ୱାସ କରୁନ, ଗୋଟେ ଖୁନିଆ ଝିଅ କଥା ବିଶ୍ୱାସ କରୁଛ?
ମୁଁ ଏଠି ତୋ ମାମା ନୁହେଁ କି ତୁ ମୋ ପୁଅ ନୁହେଁ। ମୁଁ ବର୍ତ୍ତମାନ ବିଚାରପତି, ଧର୍ମ ନ୍ୟାୟ ଆସନରେ ବସିଥିବା ବିଚାରପତି ମୁଁ। ଏତେ ଲୋକ ଯେତେବେଳେ କହୁଛନ୍ତି ଭୋଳା ନିର୍ଦ୍ଦୋଷ, ସେତେବେଳେ ମୁଁ କେମିତି କହିବି ଭୋଳା ଦୋଷୀ ବୋଲି? ଦୋଷୀକୁ ଦୋଷୀ ବୋଲି କହିବାର ଅଧିକାର କେବଳ ବିଚାରପତିର ନଥାଏ। ବିଚାରପତି ଲୋକମାନଙ୍କର ସାକ୍ଷ୍ୟ ଆଧାରକୁ ଦେଖି ସେ ତା ନିଷ୍ପତ୍ତି ଶୁଣାଏ, ଦଣ୍ଡ ବିଧାନ କରେ। ତେଣୁ ମୁଁ କହୁଛି ଭୋଳା ନିର୍ଦ୍ଦୋଷ।
ମୁଁ କହୁଛି ଭୋଳା ଦୋଷୀ।
କଣ ତୋ କଥା ନା କଣ?
ମୋ କଥାରେ ମାମା, ଭୋଳା ଦୋଷ କରିଛି ବୋଲି ମୋ ପାଖରେ ପ୍ରମାଣ ଅଛି।
କରେ।
ରଖିଛି ନା ଭିଡ଼ିଓ, ରୁହ।
ଦେଖା।
ରଖିଛି, ପଳେଇବ ନା।
ଏ ଡେଡ୍ ବଡିଟାକୁ ନେଇଯାଅ, ଦୋଷୀ ଧରା ପଡ଼ିଗଲା।
ଏଇ କର।